ସ୍ୱେଟର ଗୋଟେ ଦେଇଥାଏ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମକରର ପରଦିନ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ଏବେ ହେଇଛି ଗୁଡ଼୍ ମର୍ଣ୍ଣିଂ। ତ ପ୍ରୀତମ ବି ଉଠି ସାରିଲେଣି, ସମସ୍ତେ ପ୍ରୀତ ଉଠି ସାରିଲେଣି। ଆଉ ତାଙ୍କ ମମି କ'ଣ କରୁଛନ୍ତି ଦେଖନ୍ତୁ, ପୁରୀ ବେଲୁଛନ୍ତି ପ୍ରୀତମର ମମି। ପ୍ରୀତମର ମମି, ଆପଣମାନେ ହାଇ ହ୍ୟାଲୋ କହିଦିଅନ୍ତୁ ସମସ୍ତଙ୍କୁ। ପୁରୀ ବେଲୁଛନ୍ତି। Good morning. ଛୁଆକୁ ଦେଖନ୍ତୁ, ଚୁଲି ପାଖରେ କେମିତି ସେକି ହେଉଛି, ତାକୁ ବହୁତ ଶୀତ। ଆଉ ଆମ ପ୍ରୀତମ ବି ଉଠି ସାରିଲେଣି ଆଉ ଲାଜ ଟିକେ କରୁଛନ୍ତି। ମୋ ବୋଉ ପୁରୀର ଗୁଲାବ କରୁଛନ୍ତି ଆଉ ଲୀଲ ପୁରୀ ବେଲୁଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇଛି। ଯଦି ଆମ ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆମ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଶୀତ ଲାଗୁଛି, ଶୀତ ସକାଳର ଦିନ, ଆଉ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଛୁଆ ତା ମା ଗାଳି ଦେଉଛି ଆଉ ସ୍ୱେଟର କେଉଁଠି ଅଛି? ଇସ୍। ଦେଖନ୍ତୁ, ଫୁଲା ଫୁଲା ପୁରୀ କେମିତି ହେଇଗଲାନି ଆଉ ବେଲା ବି ଚାଲିଛି, ଏଠି ଛାଣା ବି ଚାଲିଛି। ଆମ ଛୁଆ ଚୁଲି ପାଖକୁ ଆସି ସେକିବା ପାଇଁ ତା ହାତ, ତାକୁ ଶୀତ ଲାଗୁଛି ତ।
ଦେଖନ୍ତୁ, ମୋ ମାମା କେମିତି ପୁରୀ ଛାଣୁଛନ୍ତି ଆଉ ମାଉସୀ ଅଛି ପୁରୀ ବେଲୁଛନ୍ତି।
ଆଉ ଏଠି ଛାଣୁଛି ଚୁଲିର, ଦେଖନ୍ତୁ କେମିତି ଭାବରେ ଛାଣା ହେଉଛି। ଚୁଲି ବି ବହୁତ ଜୋର ଜଳୁଛି। ଦେଖ, ଆପଣମାନେ ସକାଳରେ ବ୍ରେକଫାଷ୍ଟ କରିବା ପାଇଁ ଆସନ୍ତୁ, ପୁରୀ ତରକାରୀ। ଆମ ବୋଉ କେମିତି ଆସୁଛନ୍ତି ଦେଖନ୍ତୁ। ଆଉ ତରକାରୀ ବି ହେବ ଆଉ ପକୁଡ଼ି ମଧ୍ୟ ହେବ। ଆଉ
ଗୋଟେ ଘର କାଲି ନାଚ ବହୁତ ଚାଲି ମାନେ ମାଛ ପଡ଼ିଲାରେ ତାର ପହରୁଛି।
ପକୁଡ଼ି ପୁରୀ ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖନ୍ତୁ। ଆଉ ପକୁଡ଼ି ବି ପ୍ରସ୍ତୁତ ଚାଲିଛି, ବୋଉ ପକଉଛନ୍ତି। ଆଉ ନୂଆ ନୂଆ ଦର୍ଶକ ସବୁ ଆସିଗଲେଣି ଚୁଲି ପାଖକୁ।
ଆମ ଛୁଆ କହୁଛି, ଆରେ ମାମୁଁ ତାର କିସ କଲା?
କିସ କଲା?
କିସ କଲୁ ତୁ?
କିସ କଲୁ? ଶୁଣି ଯାଇଥିଲେ ସିନା, ନହେଲେ ହବନି।
କାଇଁ?
ମକର ପରଦିନ ମାଛ, ଦୁଇ ପ୍ରକାର ମାଛ ଆସିଛି।
2 କିଲୋ।
ଲୀଲା। ଆଉ ଏଠି ଖାଇସାରିଲେନି, ଏବେ ବ୍ରେକଫାଷ୍ଟ ଖାଇସାରିଲେନି। ଆଉ ଆମର ତ ଆସିଛନ୍ତି ଫିଲ୍ମ ଷ୍ଟାଇଲରୁ ମାଜିଆ ବାଲା, ଦେଖନ୍ତୁ। ଛୁଆ ଗାଡ଼ି ଖେଳୁଛି, ସମସ୍ତେ ଠିଆ ହେଇଛନ୍ତି, ମୋ ବାପା ବି ଠିଆ ହେଇଛନ୍ତି। ମାଛ ନେଇ ଆସିଲେ, ବୋଉ ଧୋଉଛନ୍ତି। ଦୁଇ ପ୍ରକାର ମାଛ, ଦେଶୀ ମାଛ ବି ଆସିଛି ଆଉ ଲୁଣି ମାଛ ବି ଆସିଛି, ଦେଖନ୍ତୁ।
ସେଠି ହଗୁଛନ୍ତି।
ନଟିଆ, ନଟିଆ କ'ଣ କରୁଛୁ?
ଗାଡ଼ିଟାର ଇଏ କାଇଁ ଲାବେ?
ନଟିଆ ଏଇଠି ବଇଛି। ନଟିଆ, ତୁ ବଇଛୁ କେମିତି ଏଠି? ଖାଇ ନାଜ କରୁଛି। ଆଉ କଳି କରୁଛୁ ତା ଅଜା ସାଙ୍ଗରେ। ସେ ପଇସା ତା ଅଜାକୁ ଦେବନି, ତା ଅଜା ଚକୋଲେଟ୍ ଖାଇବେ ମାଗିଲାକୁ ସେ କହୁଛି, ନା, ତୁମେ ପାନ ଖାଇଦେବ, ତୁମେ ମୋ ପଇସା ନିଅନି। ଆଉ ଦେଖନ୍ତୁ, ଦେଖନ୍ତୁ, ଆମ ଛୁଆ ବନ୍ଧୁକ ଧରିଛି କେତେ ବଟେ। ବୋଇତାଳୁ ଶାଗ ବନାଯିବ ଆଉ ବୋଇତାଳୁ ଶାଗ ଖିଆଯିବ, ଦେଖନ୍ତୁ।
ଜଲ୍ଦି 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 ଆଣ, ଶାଗ ବନାଯିବ ଏବେ। ଆଉ ଖିଆଯିବ।
ଦେଖନ୍ତୁ ମାଉସୀ କେମିତି ଝଟଉଛି।
ରହ ବା।
ମମି ତା ବୟଫ୍ରେଣ୍ଡ ଦେଇଛନ୍ତି ତାକୁ ପୁରା ଗୋଲାପ ରୋଜ। ଦେଖନ୍ତୁ ଆପଣମାନେ, ପୁରା ଦେଖନ୍ତୁ, ଲାଲ ଲାଲ ଗୋଲାପ ତା ବୟଫ୍ରେଣ୍ଡ ଦେଇଛନ୍ତି। ଆଉ ରିମାକୁ ଦେଖ, ରିମାକୁ। ରିମା କାହିଁ? ଏଇ ରିମା, ଲୁସି ଝିଅ ରିମା। ସିଏ ସବୁବେଳେ ଟିକଟକ୍ ଦେଖେ। ଆଉ ଦେଖନ୍ତୁ ରିମା, ଏଇଲୋ ରିମା। ଦେଖନ୍ତୁ ସମସ୍ତେ ସକାଳୁ ମଜାମସ୍ତି। ଦେଖବେ ଦେଖବେ ଛୋଟ। ହେଇ ରିମା ଆସିଛି, ତା ମା ଆସିନି। ତା ମା ଆସିଲେ ଆପଣଙ୍କୁ ତାକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ।
ସେଇ ଯୁଗରୁ ଅଛି, ଆମ ଘରୁ ଆସିକି ରୁହେ।
ଫୁଲ ପୁରା ଉମେଶ ଦେଇଛନ୍ତି ତାକୁ। ଆଉ ଶାଗ କାଟା ଲୋକ ଏକ୍ସଚେଞ୍ଜ ହେଇଗଲେ। ଦେଖନ୍ତୁ, ସେ ଶାଗ କାଟୁର ଏକ୍ସପର୍ଟ, ମୋର ଶାଗ କାଟି ପାରେନି, ସେଥିପାଇଁ ମମି ତାର କାଟୁଛି।
ଥିଲା ଯେ ନେଖିକି ଭର୍ତ୍ତି।
ଜନ୍ମଦିନ ହେଲା, ମୁଁ ଯାଇଥାନ୍ତି ତ କାହିଁକି ମତେ ଡାକିଲନି?
କୋଠି ଛୁଆ ପାଲଟି ଗଲେ ସବୁ।
ସେ ତଳେ
ବାହାରୁ ଆଇଛନ୍ତି।
ହୋଟେଲରୁ ଆସୁଛନ୍ତି ରୋଷେଇଆ, ରୋଷେଇଆ ଆଉ ଟହଲିଆ। ମାଛ ରାଇ ହେଉଛି, ଆପଣମାନେ ଦେଖନ୍ତୁ। ମାଛ ରାଇ ହେଉଛି। ଆଉ ମୋ କାକି, ମୋ କିସ ଅଙ୍ଗନବାଡ଼ି କାକି, ଆଉ ସେ ମାଛ ରାଇ ରୋଷେଇ କରୁଛନ୍ତି। ଆଉ ସେଇ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଯଦି ଆପଣମାନଙ୍କ ଘରେ କାହା ଘରେ ରୋଷେଇ କରିବେ ମାଛ ରାଇ, ତାହେଲେ କଣ୍ଟାକ୍ଟ କରନ୍ତୁ ମୋ କାକିକି। ଆଉ ତାଙ୍କର ରୋଷେଇ, ହାତ ରନ୍ଧା ମାଛ ରାଇ ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ଆଜି ତାଙ୍କୁ ଫରମାଇଶ କଲି, କାକି ତୁମେ ଆଜି ଆସିକି ରାନ୍ଧ। ତ ଦେଖନ୍ତୁ କେମିତି ଭାବରେ ସେ ରୋଷେଇ କରିଛନ୍ତି ମାଛ ରାଇ। ଆପଣଙ୍କୁ ଖାଇଲା ବେଳେ ନିଶ୍ଚିତ ଦେଖେଇବି କେମିତି ଦେଖାଯାଉଛି। ଏବେ ଅଳ୍ପ ଦେଖନ୍ତୁ।
ମ୍ୟାଡ଼ାମ।
ଆମ ଘରେ ନୂଆ ମେମ୍ବର ଦୀପିକା ଭାତ ଖାଉଛନ୍ତି, ଦେଖ ସମସ୍ତେ।
ଝଡ଼ିଆ ବେଳାର ପାଣିଟା ପଡ଼ିବନି।
ଭାତ ଖାଇକି ଉଠିଲା, ଖୁଳି ଖାଉ।
ଭାତ ଖାଇଛି ନା ସେ?
ପେଟ
ଦେଖି ପାରୁନ ନା?
ମୁଁ ଶୋଇବିନି, ଚାହିଁଛି।
ଯାଉନି ଭାଇ ସାର୍, ଖେଳ ଯା, ଶୋଇଯିବୁ ଜାଣିଛୁ। ଚାଲ, ନିଦ ମାରିବ, ଶୋଇନି ଯା ଖାଇସାରିଛୁ।
କାହିଁ ଯାଉଛୁ? ମା କିଏ ଆଉଛି?
ସରିଗଲା।
ଆଜି କେତେଟା ବୁରା ଆଣିଛ? ଚାରିଟା ଖଣ୍ଡେ ଆଣିଛ ତ? କେନା ମାନେ ଅନେକ ବାହାରିବ। ବୁରା କେତେଟା ଆଣିଛ?
ବୁରା ଚାରିଟା ହେଇଛି।
ତୁ ତୁଳିବୁ ନା? ତୁ ତୁଳିବୁ, ତୁ ତୁଳିବୁ।
ସେଇଟା ସିମ ନା।
ସବୁ ତୁଳ ତୁଳ, ମୁଁ ତୁମକୁ ଦଉଛି।
ଯିବନି।
ବାବୁ, ଏଇଠି ଆଣିଛି ଗୋଟେ।
ମୋ ବାପା ଘର କାକୁଡ଼ି ବାଡ଼ି ଦେଖନ୍ତୁ, ଆଉ ମୋ କାକା କାକି ଦେଖନ୍ତୁ କେମିତି କାକୁଡ଼ି ତୋଳୁଛନ୍ତି ଖରା ବେଳରେ। ୟୁଟ୍ୟୁବରେ ଛଡ଼ାଯିବ। ଖରାବେଳେ ହେଉଛି କାକୁଡ଼ି ତୋଳା ହେଉଛି। ମୋ ଦାଦା କିସ କହୁଛନ୍ତି ଶୁଣନ୍ତୁ ଆଉ ଦେଖନ୍ତୁ କେମିତି
ଝିଆରୀ ଶାଶୁ କତିକି ଛାଡ଼ିବା ପାଇଁ।
କାକୁଡ଼ି ତୋଳୁଛନ୍ତି ଖରାବେଳେ, ଖରା ବି ମାନୁନାହାନ୍ତି।
ମାନୁନା, ପଇସା ଭାରି ଜୋର ହଉଛି।
ଭାତ ଖାଇକି ଉଠିଲି, ମୁଁ କହିଲି ମୁଁ ଯାଉଥିଲି, ମୁଁ କହିଲି ଯଦି କାକୁଡ଼ି ତୋଳା ମୋର ଖାନା।
ସକାଳୁ ନେଇଥିଲା 5-6 ଟଙ୍କା ଲେଖା ମପାଣ।
ଓହୋ, ଦେଖନ୍ତୁ ଆମର କାକୁଡ଼ି କେମିତି ତୋଳା ହେଉଛି ସମସ୍ତେ। ଗୁଡୁଆ ଭଲ ତୋଳୁଛୁ। ଦେଖନ୍ତୁ କେମିତି କେମିତି ସବୁ ତୋଳୁଛନ୍ତି। ଦେଖନ୍ତୁ, ବାପା ଘର କାକୁଡ଼ି ବାଡ଼ି ଦେଖେଇଥିଲି, ଆଉ ଦେଖନ୍ତୁ ସୋରିଷ ବି କେମିତି ଲେଖାହେଇଛି, ପୁରା ହରା ଭରା ସବୁଜ ଦେଖାଯାଉଛି। ସୋରିଷ ଦେଖନ୍ତୁ କେମିତି ଚାଷ କରାଯାଇଛି, ସୋରିଷ ବାଡ଼ି ଆଉ ସିମ ବି ଲଗାଯାଇଛି। ଆପଣଙ୍କୁ ଦେଖାଉଛି ସିମ ବାଡ଼ି, ବିମ୍ ବାଡ଼ି।
ବିମ୍ ବି, କାକୁଡ଼ି ବିମ୍।
ବିମ୍ ବି ଲଗା ହେଇଛି ଆଉ ସିମ ଗଛ ବି ଲଗା ହେଇଛି, ସିମ ବି ଧରିଛି ଦେଖନ୍ତୁ।
ଭିତରକୁ ଯାଇକି ପଳା।
ହେ ସିମ କେମିତି ଧରିଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଭିତରକୁ ଚାଲ, ଏଇ ବାଟ ଗୋଳି ଚାଲ, ଏ ବାଡ଼ ନାହିଁ, ତୁଳି ଦିଆହେଇଛି, ଆଉ ସେଇ ବାଡ଼କୁ ଚାଲ, ସେଇ ବାଡ଼କୁ।
ଦେଖନ୍ତୁ କେମିତି ତୁଳି ସିମ ହେଇଛି। ଦେଖନ୍ତୁ ସିମ କେମିତି ହେଇଛି, ସିମ ବାଡ଼ି, କାକୁଡ଼ି ବାଡ଼ି ଆଉ ବିମ୍ ବାଡ଼ି ଆଉ ସୋରିଷ ବାଡ଼ି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି।
ମୂଳା ଗଛ ଲଗାଇଛି।
ମୂଳା ବି ହେଇଛି, ସବୁ ରକ ଚାଷ କରାଯାଇଛି। ଆପଣମାନେ ଦେଖନ୍ତୁ, ମୂଳା ବି ଲଗା ହେଇଛି। ଦେଖନ୍ତୁ ମୂଳା ଗଛ ହେଇଛି, ମୂଳା ବି ହେଇଛି। ଏ ଦେଖନ୍ତୁ ମୂଳା ହେଇଛି, ମୂଳା ଦେଖନ୍ତୁ କେମିତି ଭାବରେ ହେଇଛି ସବୁ। ମୂଳା ହେଇଛି, ଶାଗ। କେତେ ଲେଖା?
ଗୁଡୁ, 2 ଟଙ୍କା କିଲୋ।
ମା ପୁଅ ନାଗି ପଡ଼।
ଆମର ଆହୁରି ରେଟ୍ ସିଆଡ଼ୁ।
ତାହେଲେ ସିଆଡ଼କୁ ଯିବା ନାହିଁ।
ନେଇଯା।
ସିଆଡ଼କୁ ଯିବା।
ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବି କି?
କେନେ?
ସିଆଡ଼କୁ ସିଆଡ଼କୁ।
ଖାଇନି।
ଓଏ, ତୁ କାକୁଡ଼ି
ସବୁ ବାଛିକି ନଉଛୁ ନା?
ଏ ଦେଖୁଛ ନା, ଆମ ରତ୍ନାକୁ ଦେଖ, ପୁରା ଟେକିକି ନେଇଯାଉଛନ୍ତି।